ଲାଇଫ୍ ଆଗ ନା ମୋ ଚାକିରି ଆଗ? ମୋ ଲାଇଫ୍ ଆଗ। ଆଉ ମୋତେ କିଡ଼ନାପ୍ କରିବା ପାଇଁ ଏ ବିଷୟରେ ବହୁତ ଥର ଧମକ ଦିଆଯାଇଛି। ମୁଁ ଭାବୁଛି ତ ମୁଁ ଆଉ ଅଫିସ୍ ଆସିବିନି, ଛୁଟି ନେଇକି ସବୁଦିନ ପାଇଁ ଅଛି। ମୋ 3 ବର୍ଷ ଚାକିରି। ମୋତେ ସମୀର ରାଉତରାୟଙ୍କୁ ଡକାଇଲେ, ସମୀର ରାଉତରାୟଙ୍କୁ ମାରିଦେବାକୁ ଧମକ ଦିଆଗଲା। ସେ ସମୟରେ ଆମର officer special duty law officer ଥିଲେ। ଦୁଃଖର ବିଷୟ ଯେ Supreme Court order, High Court order implement କରିବା ପାଇଁ ଫାଇଲରେ ଲେଖିଲା ପରେ ସମୀର ରାଉତରାୟଙ୍କୁ କୋର୍ଟରେ ନେଇକି ଉପସ୍ଥାପନା, କୋର୍ଟକୁ ଟଣାଯାଇଛି, ଡ୍ରାଗ୍ କରାଯାଇଛି। ମୋ ନାମ ହେଉଛି ଜ୍ଞାନରଞ୍ଜନ ପଟ୍ଟନାୟକ। ମୁଁ establishment officer, Odisha Lift Irrigation Corporation Limited.
ତ ଏବେ ଯେଉଁ ବାହାରିଛି, ଯେଉଁ ସରକାରଙ୍କ ନଜରରେ ଅଛି, ଏଇ ଯେଉଁ ପିନ୍ଟା ଯେଉଁଠି ବାହାରିଛି ନିର୍ଭୟାରେ, ତ ଏହା ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏହା ବିଷୟରେ ଯାହା ବାହାରିଛି ପ୍ରାୟତଃ ସତ। ଆମର ଗୋଟେ ଜନାର୍ଦ୍ଦନ ରାୟ ନଗର ରାଜସ୍ଥାନ ବିଦ୍ୟାପୀଠ, ଗୋଟେ ଡିମ୍ଡ ୟୁନିଭର୍ସିଟି କୁହାଯାଉଥିଲା। ତ ସେମାନେ କିଛି ପିଲା ଆମ ଓଏଲ୍ଆଇସିର ଡିଷ୍ଟାନ୍ସ ଏଜୁକେସନ୍ ମାଧ୍ୟମରେ ବିଟେକ୍ ପରୀକ୍ଷା ଦେଇଥିଲେ। ସୁପ୍ରିମକୋର୍ଟ ଡିସିସନ୍ ଅନୁସାରେ ସେମାନେ ସେକେଣ୍ଡ ଆଟେମ୍ପ୍ଟରେ ଗୋଟେ ପରୀକ୍ଷା ହେଇଥିଲା ତାଙ୍କ ବିଟେକ୍ ସାର୍ଟିଫିକେଟ୍ ରିଭାଲିଡେସନ୍ ପାଇଁ। ସେମାନେ ସବୁ ସେକେଣ୍ଡ ଆଟେମ୍ପ୍ଟରେ ପାସ୍ କରିଥିଲେ। ତିନି ଜଣ, ନାମ ହେଉଛି ସୁଦର୍ଶନ ଷଡ଼ଙ୍ଗୀ, ସତ୍ୟନାରାୟଣ ରଣା, ନିମେଇ ଚରଣ ବେହେରା। ସୁପ୍ରିମକୋର୍ଟ ଅର୍ଡ଼ରରେ କହିଛନ୍ତି ଯେ ଯେଉଁମାନେ ସେକେଣ୍ଡ ଆଟେମ୍ପ୍ଟରେ ଯେଉଁ UGC conduct କରିଥିଲା, AICTE conduct କରିଥିଲା ପରୀକ୍ଷାଟା, ଯେ ସେକେଣ୍ଡ ଆଟେମ୍ପ୍ଟରେ ପାସ୍ କଲେ ସେମାନଙ୍କ ସାର୍ଟିଫିକେଟ୍ ବିଟେକ୍ ରିଭାଲିଡେସନ୍ ହେବନି କି ସେମାନେ କୌଣସି ପ୍ରକାର ସର୍ଭିସ୍ ବେନିଫିଟ୍ ପାଇବେନି। ସେମାନେ ଏ ଜିନିଷ ନେଇକି ସୁପ୍ରିମକୋର୍ଟରେ, ହାଇକୋର୍ଟରେ ବି କେସ୍ ହେଇଥିଲା। ହାଇକୋର୍ଟ ରିଟ୍ ପିଟିସନ୍ କରିଥିଲେ। ହାଇକୋର୍ଟ ରିଟ୍ ପିଟିସନ୍ ପରେ ଆମ ଓଏଲଆଇସି ରିଟ୍ ଆପିଲ୍ କରିଥିଲା। ରିଟ୍ ଆପିଲ୍ରେ ଓଏଲଆଇସି ଜିତିଥିଲେ। ତାପରେ ଓଏଲଆଇସି ରିଟ୍ ଆପିଲ୍ ଏଗେନଷ୍ଟ ଏଇ ପିଟିସନ୍ ମାନେ SLP କରିଥିଲେ। SLPରେ ବି ସେମାନେ ହାରିଥିଲେ। ତାପରେ SLPର ରିଭ୍ୟୁ ପିଟିସନ୍ କରିଥିଲେ। SLPର ରିଭ୍ୟୁ ପିଟିସନ୍ରେ ହାରିଥିଲେ। ତାପରେ ଗୋଟେ କ୍ୟୁରେଟିଭ୍ ପିଟିସନ୍ କରାଯାଏ। କ୍ୟୁରେଟିଭ୍ ପିଟିସନ୍ରେ ସବୁ ଜିନିଷକୁ କନସିଡ଼ର କରି ସୁପ୍ରିମକୋର୍ଟ ତାଙ୍କର ସର୍ଭିସ୍ ବେନିଫିଟ୍ ଆଉ ରିଭ୍ୟାଲିଡେସନ୍ ଡିଗ୍ରୀକୁ ଖାରଜ କରିଥିଲେ। ଏହାପରେ ପୁଣି ସେମାନେ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟରେ ଯେଉଁ ପ୍ରକାର ଜଜମେଣ୍ଟ ହେଇଛି, ସେଥିରେ କୌଣସି ପ୍ରକାର ସର୍ଭିସ୍ ବେନିଫିଟ୍ ଦେବାକୁ ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ଏ ବିଷୟରେ ପ୍ରପର୍ ଏକ୍ଜାମିନେସନ୍ ନ କରିକି ସେମାନଙ୍କୁ ବର୍ତ୍ତମାନ ଗୋଟେ ଚାଲିଛି ମାନେ ସର୍ଭିସ୍ ବେନିଫିଟ୍ ଦେବା ପାଇଁକି। ତାଙ୍କ ଯେଉଁମାନେ ବି, ଇଭିନ୍ ଯେଉଁମାନେ ବି ରିଭାଲିଡେସନ୍ ପରୀକ୍ଷା ଦେଇନାହାନ୍ତି, ତାଙ୍କୁ ବି ସର୍ଭିସ୍ ବେନିଫିଟ୍ ଦେବାକୁ, ଅଦର ବେନିଫିଟ୍ ଦେବା ପାଇଁକି ବ୍ୟବସ୍ଥା ଚାଲିଛି। ଆଉ ସେଇଟା ଆମର ଡିଲିଂ ଆସିଷ୍ଟାଣ୍ଟ ସମୀର କୁମାର ରାଉତରାୟ ସେଥିରେ ମାନେ ନୋଟ୍ ଦେଇଥିଲେ, ସତ୍ୟାସତ୍ୟ ଦେଇକି ହାଇକୋର୍ଟ ସୁପ୍ରିମକୋର୍ଟ କ'ଣ କହିଛନ୍ତି ସେଇ ଜିନିଷ ଦେଇଥିଲେ। ତେଣୁ ତାଙ୍କୁ MDଙ୍କ ରୁମ୍ରେ ଧମକ ଦିଆଗଲା। ସେ ବ୍ୟକ୍ତି ଜଣଙ୍କୁ MD ଡକେଇଥିଲେ 17 ଏପ୍ରିଲ 2025ରେ MD ଡକେଇଥିଲେ। ତାପରେ ସମୀର ରାଉତରାୟଙ୍କୁ ଡକେଇଲେ। ସମୀର ରାଉତରାୟଙ୍କୁ ମାରିଦେବାକୁ ଧମକ ଦିଆଗଲା। ସେ ସମୟରେ ଆମର officer special duty law officer ଥିଲେ। ତାପରେ ସେମାନେ ସେ ଗ୍ରାଉଣ୍ଡ ଫ୍ଲୋରରେ ବି ଯାଇକି ଧମକ ଦେଇଛନ୍ତି, ଏଷ୍ଟାବ୍ଲିଶମେଣ୍ଟ ଅଫିସରକୁ ମାରିଦେବୁ। ଦୁଃଖର ବିଷୟ ଯେ Supreme Court order, High Court order implement କରିବା ପାଇଁ ଫାଇଲରେ ଲେଖିଲା ପରେ ସମୀର ରାଉତରାୟଙ୍କୁ କୋର୍ଟରେ ନେଇକି ଉପସ୍ଥାପନା, କୋର୍ଟକୁ ଟଣାଯାଇଛି, ଡ୍ରାଗ୍ କରାଯାଇଛି। ତାଙ୍କୁ କରଞ୍ଜିଆ ଡିଭିଜନକୁ ଟ୍ରାନ୍ସଫର୍ କରାଯାଇଛି। ତାଙ୍କର senior assistant head office cadre post, ତାଙ୍କର ଟ୍ରାନ୍ସଫର୍ ହେବା କଥା ନୁହଁ। ସିଏ ଏଇନା ହାଇକୋର୍ଟରେ କେସ୍ ଫାଇଲ୍ କଲେ, ସେଥିପାଇଁ ତାଙ୍କୁ 30,000 ଟଙ୍କା ପାଖାପାଖି ଖର୍ଚ୍ଚ କରିବାକୁ ପଡ଼ୁଛି। ସେ ଜଣେ ଅନେଷ୍ଟ କର୍ମଚାରୀ, 30,000 ଟଙ୍କା କେଉଁଠୁ ଆଣିବେ ସେ? 45,000 ଟଙ୍କା ଟୋଟାଲ୍ ଗ୍ରସ୍ ସାଲାରୀ ପାଇଲା ବେଳକୁ 30,000 ଟଙ୍କା ସେଥିରେ କେଉଁଠୁ ଆଣି ଖର୍ଚ୍ଚ କରିବେ? ମୋତେ ଏଷ୍ଟାବ୍ଲିଶମେଣ୍ଟ ଅଫିସର, ମୋତେ କିଡ଼ନାପ୍ କରିବା ପାଇଁ ଏ ବିଷୟରେ ବହୁତ ଥର ଧମକ ଦିଆଯାଇଛି। ମୁଁ ଭାବୁଛି ତ ମୁଁ ଆଉ ଅଫିସ୍ ଆସିବିନି, ଛୁଟି ନେଇକି ସବୁଦିନ ପାଇଁ ଅଛି। ମୋ 3 ବର୍ଷ ଚାକିରି। ମୋତେ ଯଦି ସରକାର ମୋତେ VRS ଦେଇଦେବେ ୱିଥ୍ ବେନିଫିଟ୍, ମୁଁ ଚାକିରିରୁ ପଳେଇବି। ମୋ ଲାଇଫ୍ ଆଗ ନା ମୋ ଚାକିରି ଆଗ? ମୋ ଲାଇଫ୍ ଆଗ। ଆଉ ମିଡ଼ିଆରେ ମୁଁ ଡିମାଣ୍ଡ କରୁଛି ଯେ ଏଇ ଜିନିଷ ପ୍ରପର୍ ରିଭ୍ୟୁ କରାଯାଉ। We must go by the Supreme Court order.
ଆମେ ମ୍ୟାଡ଼ାମକୁ ଯାଇଥିଲୁ ଯେ ସିଏ ବି କହିଲେ କି ଯାହା ବାହାରିଛି ସେଟା ସତ ବୋଲି। ସେ କହିଲେ ବି ବର୍ତ୍ତମାନ ସତ ବୋଲି।
ଏଇଟା ଯାହା ବାହାରିଛି ସତ, କିନ୍ତୁ କିଛି କିଛି ଅଫିସିଆଲ୍ସ ଏ ଜିନିଷଟାକୁ
ପ୍ରତିକ୍ରିୟା ଦେବା ପାଇଁ ମନା କଲେ। କ'ଣ ନା କହିଲେ କି ମୁଁ MDଙ୍କୁ ପଚାରେ, ସେ ଆମକୁ ମାନେ କଥା କଥାରେ ଖେଳେଇଲେ। ସିଏ ବି ସେଥିରେ ସାମିଲ ଅଛନ୍ତି।
ବର୍ତ୍ତମାନ ନିଗମର MD dealing assistant Samir ରାଉତରାୟକୁ ମୋତେ ଇଭିନ୍ ଆମର OSD ବହୁତ ପ୍ରକାର ବାଧ୍ୟ କରିଛନ୍ତି ଯେ ସେ ତିନି ଜଣ ଯାକକୁ ସୁପରିଟେଣ୍ଡିଂ ଇଞ୍ଜିନିୟର ହିସାବରେ ଅର୍ଡ଼ର ବାହାର କରିକି ଆଣ, ଆମେ କରିବୁ, ନହେଲେ ତୁମ ଏଗେନଷ୍ଟ ଡିପାର୍ଟମେଣ୍ଟାଲ ଆକ୍ସନ୍ ନେବୁ। You will be put.
ଆମକୁ ଲାଗିଲା ଯେ ସିଏ ବି ତାଙ୍କ କଥାରେ ମାନେ ଘୋଟାଲା ଅଛି ବୋଲି। ସିଏ ସେଥିରେ ବି ଆମକୁ ଲାଗୁଛି ସାମିଲ ଅଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି?
ଘୋଟାଲା ତ ଏପର୍ଯ୍ୟନ୍ତ ହେଇନି, ହେବାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରନ୍ତୁ। We must go by the curative orders of the Supreme Court. Nobody is above Supreme Court order. We have to abide by the Supreme Court order and OLIC should go by the Supreme Court order. This much.
ଧନ୍ୟବାଦ।